କରିଣ ମର୍କଟ ମନ୍ଦୋଦରୀ ଠାରୁ ନେଲା ବ୍ରହ୍ମାସ୍ତ୍ର। ଏବେ ମୃତ୍ୟୁ ପଥ ସୁନିଶ୍ଚିତ ମୋର। ସହସ୍ର ଆଦିତ୍ୟର ତେଜ ଧାରଣ କରିଣ ଶ୍ରୀରାମ ଇନ୍ଦ୍ରଦତ୍ତ ରଥରେ ବସି କରୁଛି ସଂଗ୍ରାମ। ବିପଦରେ ଧୈର୍ଯ୍ୟ ହର ହେବ ନୁହଇ ବୀରର କର୍ତ୍ତବ୍ୟ। କରିବେ ସଂଗ୍ରାମ, ଆଜି ହେବ ରାମ ରାବଣର ଅନ୍ତିମ ସଂଗ୍ରାମ।
ଅବଶ୍ୟ।
ଛଟିଆ, ଦୁଇ ଦୁଇ ଥର ହୋଇ ତୁମ୍ଭେ ପଳାଇଲ ପନ୍ଥେ, ପୁନଶ୍ଚ ଆସିଛ ସମ୍ମୁଖକୁ ମୋର। ଆରେ ଭୁଲି ବନେ ବନେ ଖାଇ ତୁମ୍ଭେ ସାପିତା ଫଳ, ଭୁଲି ଗଲଣି ନିର୍ବୁଦ୍ଧ କ୍ଷତ୍ରିୟର ଧର୍ମ।
ସ୍ତବ୍ଧ ହୁଅ ପାପିଷ୍ଠ ରାବଣ। ଯେଉଁ ବ୍ରହ୍ମାସ୍ତ୍ର ତୁ ହୋଇ ବଳିଦାନ, ସେହି ବ୍ରହ୍ମାସ୍ତ୍ର ମୃତ୍ୟୁବାଣ କରୁଛି ନିର୍ମାଣ।
ସତେ?
ଏଇ ଦେଖ ମୂର୍ଖ, ହସ୍ତେ ମୋର ପାଉଅଛି ଶୋଭା ସେଇ ବ୍ରହ୍ମବାଣ।
ତ୍ରିପୁର ବିଜୟୀ ରାବଣକୁ ଦେଖାଉଛୁ ତୁଚ୍ଛ ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ରକୁ ମୁଁ କରେ ହେ ଅଜ୍ଞାନ।
ରାବଣ, ଏତେ ଗର୍ବ, ଦମ୍ଭ, ଅହଙ୍କାର ତ ତେବେ ମରିବା ପାଇଁ ହୁଅରେ ପ୍ରସ୍ତୁତ।
ଉଠାଅ ଅସ୍ତ୍ର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ହଁ।
ଯାଅ ଯାଅ ରେ ଲକ୍ଷ୍ମଣ, ବିଳମ୍ବ ନ କର, ବ୍ରହ୍ମବାଣେ ଭୂମିଗତ ହେଲା ଦଶ ଶିର। ମହାଜ୍ଞାନୀ ବ୍ରହ୍ମବଚ ସେ ରାଜନୀତିଜ୍ଞ ଅଟେ ମୋର ପରମ ଭକ୍ତ ଅଟଇ ଗୁଣଜ୍ଞ। ଯାଅ ରେ ଲକ୍ଷ୍ମଣ ବୁଝି ଆସ ରାଜନୀତି, ଜନ୍ମେ ଆମ ରାଜବଂଶ କଲେ ଦିନ ବିତି। ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର, ପରାଣ ଦୟାଳ କାଳ ଉପସ୍ଥିତ ତାର।
ଶ୍ରୀରାମ ରାଘବ ତୁମ୍ଭ ପାଶେ ପେଶିଛନ୍ତି। ମହାଜ୍ଞାନୀ ତୁମେ ବିଚାରବାନନ୍ଦନ, ତ୍ରିପୁରେ ତୁମେ ଯଶସ୍ୱୀ ହେ
ଯେବେ ପ୍ରଭୁ ବଳାଇଛନ୍ତି ଆଶା, ଶିକ୍ଷା କରିବେ ମୋହଠାରୁ ରାଜନୀତି ଜ୍ଞାନ। ତେବେ କୁହନ୍ତୁ ପ୍ରଭୁଙ୍କୁ, ଆସି ଦର୍ଶନ ଦେବେ ସମ୍ମୁଖରେ ମୋର। ଆସି ଦର୍ଶନ ଦେବେ ସମ୍ମୁଖରେ ମୋର।
ଡାକୁଛନ୍ତି ଲଙ୍କାପତି, ଅନ୍ତିମ ଥର ପାଇଁ ଦିଅନ୍ତୁ ଦର୍ଶନ ପ୍ରଭୁ, ଅନ୍ତିମ ଥର ପାଇଁ ଦିଅନ୍ତୁ ଦର୍ଶନ।
ମତ ପିତା ରାମଚନ୍ଦ୍ର ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱ ରାମଚନ୍ଦ୍ର ଶ୍ୟାମଳା
ହେ ବୀରାଗୁଣି ବିଶ୍ରାମାନନ୍ଦ, ସମ୍ମୁଖରେ ଉଭା ମୁହିଁ ଦର୍ଶନ କରେ ଶ୍ରୀରାମ, କିନ୍ତୁ ରାଜନୀତି ଶିକ୍ଷା ଦିଅ ଅନ୍ତିମ ସମୟ।
ହେ ପ୍ରଭୁ ପରମ ବ୍ରହ୍ମ ଦେବ ନାରାୟଣ, ଆପଣଙ୍କ ଠାରୁ ସମସ୍ତ ଶିକ୍ଷା ହୁଅଇ ଉତ୍ପନ୍ନ। ମୁଁ ତ ଛାର ଦାସଟିଏ ଠାକୁରେ, ଆପଣଙ୍କୁ କି ଶିକ୍ଷା ଦେବି, କି ଶିକ୍ଷା ଦେବି ମୁହିଁ ଆପଣଙ୍କୁ? ଯଦି ପଳାଇଛନ୍ତି ଆଶା, ତେବେ ଶୁଣନ୍ତୁ ଠାକୁରେ, ଯେବେ ଭଲ କାର୍ଯ୍ୟ କରିବାରେ ଆଶା ଫଳାଇଥିବେ, ସେ ସମ୍ବନ୍ଧରେ ଅଳସୁଆ ପଳାୟନ ନ ହୋଇ ପ୍ରଥମେ ସେହି କାର୍ଯ୍ୟକୁ କରିବେ ସମ୍ପୂର୍ଣ୍ଣ। ଭାବିଥିଲି ସ୍ୱର୍ଗକୁ ସିଡ଼ିଟିଏ କରିବି ନିର୍ମାଣ, ସ୍ୱର୍ଗରେ ଥିବା ନର୍କ ଖଣ୍ଡଟିକୁ ପୋତି ଦେବି ବୋଲି। ଏ ସଂସାରରୁ ସମସ୍ତେ ନର୍କ ଯନ୍ତ୍ରଣାରୁ ପାଇ ଯାଇଥାନ୍ତେ ମୁକ୍ତି ଠାକୁରେ, ପାଇ ଯାଇଥାନ୍ତେ ମୁକ୍ତି। ଭାବିଥିଲି ଲଙ୍କା ଚତୁଃପାର୍ଶ୍ୱରେ ଥିବା ଲବଣ ଅର୍ଣ୍ଣବ ତାକୁ କ୍ଷୀର ସାଗରରେ କରିଥାନ୍ତେ ପରିଣତ। ପାରିଲି ନାହିଁ ଠାକୁରେ, ଭଗ୍ନୀ ସୂର୍ପଣଖା କଥାରେ ପଡ଼ି ଆପଣଙ୍କ ସହିତ କରିଲି ଶତ୍ରୁତା। ତେଣୁ ମୃତ୍ୟୁ ଅଛି ସମ୍ମୁଖରେ ଦଣ୍ଡାୟମାନ ମୋର। ଆଜି ହେଲା ଏ ରାବଣର ବଧ।
ଶୋକ ତ୍ୟାଗ କର ସଖା ବିଭୀଷଣ, ଶୋକ ତ୍ୟାଗ କର। ନର୍କ ପଥଗାମୀ ନୁହନ୍ତି ତୁମ ଜ୍ୟେଷ୍ଠ ଭ୍ରାତା। ବୈକୁଣ୍ଠପୁରରେ ତାଙ୍କର ଆସ୍ଥାନ। ଶୋକ ତ୍ୟାଗ କର ରାଣୀ ମନ୍ଦୋଦରୀ, ଶୋକ ତ୍ୟାଗ କର। ନ କାନ୍ଦ, ନ କାନ୍ଦ ରାଣୀ ମନ୍ଦୋଦରୀ, ତୁମେ ସତୀ ପତି ବ୍ରତା ଗୋ। ଯାହା ଘଟିଗଲା ତୁମରି କପାଳେ ଲେଖିଥିଲା ଯେ ବିଧାତା ଗୋ।
ଶଶୀ ରାବଣ ପରାଣ ପ୍ରୟାଣ ଗଲେ ବୈକୁଣ୍ଠ ଭୁବନ ଗୋ। ଅନିତ୍ୟ ଶରୀର ଶୀଘ୍ର ତ୍ୟାଗ କର, କରିବା ଚିତା ସ୍ଥାପନା ଗୋ। ଆଜିଠାରୁ ହେବ ସତୀ ଶିରୋମଣି, ସୀମନ୍ତେ ସିନ୍ଦୁର ଥିବ ଗୋ। ବିଭୀଷଣ ସଙ୍ଗେ କରିବ ବିବାହ, ପାଟରାଣୀ ବୋଲାଇବ ଗୋ। ଅନ୍ୟଥା ନହିବ ମୋର ଏ ବଚନ, ସ୍ମରିବେ ତୁମର ନାମ ଗୋ। ମହାପାତକ ଯେ ହେବ ଦୂରୀଭୂତ, କହେ ନରସିଂହ ଦୀନ ଗୋ। ସଖା, ରାଣୀ ମନ୍ଦୋଦରୀକୁ ଦେଇ ପ୍ରବୋଧନା।
ସଖା, ସଖା,
ନେଇଯାଅ ରାଜପୁରୀ ମଧ୍ୟ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ସଖା।
ତେବେ ଯାଅ ସଖା। ମୈତ୍ର, ମାରୁତି, ଲକ୍ଷ୍ମଣ, ଅଙ୍ଗଦ, ଆସ ସର୍ପେ ପରମ ଭକ୍ତ ରାବଣ ମର ଶରୀରକୁ କରିବା ଦହନ। ଆସ ମୈତ୍ର।
ତେବେ ଚାଲନ୍ତୁ ଅଗ୍ରଜ।